ଭଦ୍ରକ ଜିଲ୍ଲାର ବାସୁଦେବପୁର ଅନ୍ତର୍ଗତ କରଞ୍ଜ ଆଡ଼ିଆ ଗ୍ରାମର ମନ୍ତେଇ ନଦୀ କୂଳରେ ପୂଜା ପାଉଛନ୍ତି କ୍ଷେମେଶ୍ୱର ମହାଦେବ। କୁହାଯାଏ, ଠାକୁର 200 ବର୍ଷ ତଳୁ ଏଠାରେ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ କହେ, ଜଣେ ନୈଷ୍ଠିକ ବ୍ରାହ୍ମଣ କୋଦାଳରେ ବଗିଚାରେ ମାଟି ହାଣୁଥିବା ବେଳେ ଏକ ଶିବଲିଙ୍ଗ କୋଦାଳରେ ବାଜିଥିଲା। ଏଇଠାରେ ହିଁ ଆବିର୍ଭୂତ ହୋଇଥିଲେ ମହାଦେବ। ସେଠାରୁ ଠାକୁରଙ୍କୁ ଅନ୍ୟତ୍ର ନେବା ପାଇଁ ଚେଷ୍ଟା କରି ଦେଖାଗଲା ଯେ ଏହି ଶିବଲିଙ୍ଗ ପାତାଳୀ। ପରବର୍ତ୍ତୀ ସମୟରେ ଏଠାରେ ତିନି ଚୂଡ଼ା ବିଶିଷ୍ଟ ମନ୍ଦିର ନିର୍ମାଣ କରି ଠାକୁରଙ୍କ ପୂଜାର୍ଚ୍ଚନା ଆରମ୍ଭ ହେଲା। ଏହି ଶିବଲିଙ୍ଗ ପାତାଳୀ ହୋଇଥିବାରୁ ଏହାଙ୍କୁ କ୍ଷେମେଶ୍ୱର ବା ବୁଢ଼ା ମହାଦେବ ଭାବରେ ଭକ୍ତମାନେ ନାମକରଣ କରିଛନ୍ତି। ଯେ ଏଠାରେ ମାନସିକ କରନ୍ତି, ତାଙ୍କର ମାନସିକ ଅଚିରେ ପୂର୍ଣ୍ଣ ହୋଇଥାଏ। ବର୍ଷକ ଭିତରେ ଠାକୁରଙ୍କର ବଡ଼ ପର୍ବ ଜାଗର ଯାତ୍ରା। ଏତଦ୍ ବ୍ୟତୀତ ଏଠାରେ ମକର ଉତ୍ସବ ଓ କାର୍ତ୍ତିକ ମାସ ପର୍ବ ଅନୁଷ୍ଠିତ ହୋଇଥାଏ।
ଏ ଠାକୁର ହାରାହାରି ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ, କାହିଁକି ନା ଇଏ ଆମର ପାଞ୍ଚ ପୁରୁଷ ଧରି ଇଏ ମାନେ ଠାକୁର ସ୍ଥାପିତ, ତେଣୁ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏହାର କିମ୍ବଦନ୍ତୀ ମୁଁ ବା କ'ଣ ଯେତିକି ଜାଣିଛି କହିବି, ମାନେ ବାପ ଗୋସ୍ୱାମୀଙ୍କ ପାଖରୁ ଯେତିକି ଶୁଣିଛି କହିବି। ଇଏ ମାନେ ଗୋଟେ ବ୍ରାହ୍ମଣଙ୍କର ଜାଗା ଥିଲା, ତେଣୁ ଏଠି ଆମର ସବୁ ଚାଷବାସ ହୁଏ। ଏମିତି ମାନେ ଅକସ୍ମାତ ଯେ ଏମିତି ମାନେ ହଳ ନା ଇଏ ମାନେ କୋଦାଳର ହାଣୁ ହାଣୁ ଯେ ବାଡ଼ିର ଦେଖିଲା ବେଳକୁ ମାନେ ଶିବଲିଙ୍ଗଙ୍କ ମଥାର କୋଦାଳ ଚୂଡ଼ାଟି ବାଜିଲା।
ସୁନ୍ଦର ଏକ ମନ୍ଦିର ପ୍ରାଙ୍ଗଣରେ ଚାଲିଥିଲା ବିଶ୍ୱଶାନ୍ତି ମହାଯଜ୍ଞ ସହିତ ନାନା ଦେବକର୍ମ। ସଂକୀର୍ତ୍ତନରେ ଡୁବି ଯାଇଥିଲେ ଭକ୍ତମଣ୍ଡଳୀ। ଅନ୍ୟପଟରେ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରୁଥିଲେ ବ୍ରାହ୍ମଣ ପଣ୍ଡିତ। ଏ ଦୃଶ୍ୟ ଥିଲା ଢେଙ୍କାନାଳ ଜିଲ୍ଲାର ସୋଲଗାଡ଼ିଆ ଗ୍ରାମର ପ୍ରତ୍ୟକ୍ଷ ଠାକୁର ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଷଷ୍ଠ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞର। ଉତ୍ସବର ଭିନ୍ନ ଭିନ୍ନ ଦିବସରେ ଶ୍ରୀ ଶ୍ରୀ ବୀର ବଜରଙ୍ଗବଳୀଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଅଙ୍କୁରରୋପଣ, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା ସହିତ ଅଗ୍ନି ସ୍ଥାପନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କ କୃପାଭିକ୍ଷା କରିଛନ୍ତି। ଶେଷ ଦିବସରେ ଠାକୁରଙ୍କ ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା।
ହନୁମାନଜୀଙ୍କର ଅହେତୁକ କୃପା, ଦେବାଧିଦେବ ମହାଦେବ ଜଲେଶ୍ୱରଙ୍କର ଅନୁକମ୍ପାରେ ଏ ସମସ୍ତ ପ୍ରାୟ 7 ବର୍ଷ ଧରି ହନୁମାନଜୀଙ୍କର ପ୍ରତିଷ୍ଠା ଦିବସ ଠାରୁ ପ୍ରାୟ 10 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ଏ ଅନୁଷ୍ଠାନ ସୁନ୍ଦର ସରସ ହେଇପାରିଛି।
ଶ୍ରୀକ୍ଷେତ୍ର ପୁରୀଧାମରେ ବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଅବସରରେ ମହାବୀର ହନୁମାନଙ୍କର ଜନ୍ମୋତ୍ସବ ପାଳନ କରାଯାଇଥିଲା। ଏନେଇ ପୁରୀର ଜାଗାଘରମାନ ଉତ୍ସବ ମୁଖର ହୋଇଉଠିଥିଲା। ପୁରୀର ପଞ୍ଚମୁଖୀ ଜାଗାଘରଠାରେ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଉପସ୍ଥିତ ରହି କୁସ୍ତି ପ୍ରଦର୍ଶନ କରିଥିଲେ। ବଢ଼ି ଭୋରୁ ମହାବୀରଙ୍କର ପୂଜାର୍ଚ୍ଚନା ପରେ ଜାଗା ଘରେ ଆଖଡ଼ା କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏବେ ମଧ୍ୟ ଜାଗାଘରମାନଙ୍କରେ ପ୍ରତ୍ୟହ ସମସ୍ତେ କୁସ୍ତି ଅଭ୍ୟାସ କରୁଛନ୍ତି। ମହାପ୍ରଭୁଙ୍କର ସୁରକ୍ଷା ପାଇଁ ହନୁମାନଜୀ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବେଳେ ପୁରୀବାସୀମାନେ ମଧ୍ୟ ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ସୁରକ୍ଷା ପାଇଁ ଏହି କର୍ମରେ ଲିପ୍ତ ରହିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।